ଇଏ ପିଆଜ, ଟମାଟୋ, ମିକ୍ସଚର୍, ୟାକୁ ଛୋଟ ଛୋଟ କାଟି ଦେଇଛି ପିଆଜକୁ ଏବଂ ଟମାଟୋକୁ। ଏବେ କ'ଣ କରିବି କି ମିକ୍ସଚର୍କୁ ମିଶାଇ ଦେବି। ମିକ୍ସଚର୍ ମିଶାଇଲା ପରେ ଏକ ଗୋଟେ ଆଇଟମ୍ ହେଇଗଲା, ଯାହା ପଖାଳ ଭାତ ସହିତ ବହୁତ ଭଲ ଲାଗିବ। ଏବଂ ଆପଣମାନେ ତ ଜାଣିଛନ୍ତି ମୋର ପ୍ରିୟ ଖାଦ୍ୟ ପଖାଳ। କେବଳ ମୋର ପ୍ରିୟ ନୁହେଁ, ଓଡ଼ିଶାର ବେଷ୍ଟ ଖାଦ୍ୟ ପଖାଳ ମଧ୍ୟ। ତ ଏମିତି ବି ଆପଣମାନେ କରିକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗେ, ତେଣୁକରି ଆଜି ମୁଁ ପଖାଳ ସହିତ ଟମାଟୋ, ପିଆଜ ଏବଂ ମିକ୍ସଚର୍କୁ ମିକ୍ସ କରିକି ଏକ ଆଇଟମ୍ କରିକି ଖାଇକି ଏବେ ଘରୁ ବାହାରୁଛି। ଠିକ୍ ଅଛି, ଏବେ ଖାଇବାକୁ ଦିଅନ୍ତୁ।
ଇଏ ହେଉଛି ଆମ୍ବସରା। ଆମ୍ବ କ'ଣ କୁହନ୍ତି, ଆମ୍ବସରା କେମିତି ତିଆରି ହେଉଛି, ଚାଲ ପ୍ରୋସେସ୍ ଦେଖିବା। ଆମ୍ବ ସାର, ଆମ୍ବ ସାଡ଼ା ନା ଆମ୍ବ ସରା?
ଆମ୍ବସରା।
ଆମ୍ବ ସରା। ଆଚ୍ଛା, ଠିକ୍ ଅଛି, ଆମ୍ବ ସରା ଦେଖିବା, ଟେଷ୍ଟ ବି ନେବା ତାର।
କୁ ନେଇକି ଇଏ ଚୋପା ଛଡ଼େଇକି ତା ରସ ବହରା ହେଉଛି ନା? ଆଚ୍ଛା, ଡେକ୍ଚିରେ କୁଟାଯିବ। ଚାଲ ଦେଖିବା ଡେକ୍ଚିରେ କେମିତି କୁଟା ହେଉଛି ଦେଖିବା। ଆଚ୍ଛା, ଏଇଭଳିଆ ତାକୁ କୁଟା ହବ। ଆମ୍ବର ଚୋପା ଛଡ଼େଇ ଦେବ, ଛଡ଼େଇ ଦେଲା ପରେ ତାକୁ ଡେକ୍ଚିରେ ପୁରେଇ ଦେବ ନା? ତାପରେ ଆଚ୍ଛା, ଏଥିରେ କୁଟିବ, କୁଟିଲେ ପୁରା ରସ ବାହାରିଯିବ। ପାଣି ଫାଣି ଦେଉଛ ନା ସେମିତି? ତାପରେ ହେଇଗଲା ପରେ ଆମ୍ବ ଟାଙ୍କକୁ ସେଇଠୁ ମାନେ ପୁରା ଇଏ କରିକି ଚିପୁଡ଼ି ଦେଇକି ଫୋପାଡ଼ି ଦେବ। ତା ରସଟା ଯାହା ହେଲା ନେଇକି ଢାଳିଦେବ ପଟିଆରେ ନା? ଆଚ୍ଛା, ବଢ଼ିଆ। ଏଇଟା ମାନେ ପଖାଳ ସହିତ ଭଲ ଟେଷ୍ଟ ଲାଗିବ ନା? ପୁରା ଲଙ୍କା, ଲୁଣ ଆଉ କ'ଣ କ'ଣ ସବୁ ମସଲା ଦେଇକି ପୁରା ରଖିଥିବ, ଆଉ ଯେତେବେଳେ ତରକାରୀ ନଥିବ କାମ ଦେବ। ଏମିତି ବି ଭାତ ଖାଇଲା ବେଳକୁ ବି ୟାକୁ ଆରାମସେ ଟିକେ ଟିକେ ଖାଇବା ପାଇଁ ଭଲ ଲାଗିବ। ଯେମିତି ହୋଟେଲ ମାନଙ୍କରେ ଆମକୁ ଟିକେ ଚଟଣି ଫଟଣି ଦେଉଛନ୍ତି, ଘରେ ୟାକୁ କରିକି ଖାଇପାରିବ ନା? ଆଚ୍ଛା, ବହୁତ ବଢ଼ିଆ। ଇଏ ରଖା ହେଉଛି ମାନେ ଇଏ କେତେ ଦିନ ପର୍ଯ୍ୟନ୍ତ ଯିବ ଏଇଗୁଡ଼ା ସବୁ? ଯେତେ ଦିନ ରଖିପାରିବ?
ଯେତେ ଦିନ ରଖିପାରିବ ସେତେ ଦିନ ଉଠାଇବ।
ଆଚ୍ଛା, ଆମ୍ବ ସଡ଼ା ନା? ଆଚ୍ଛା, ଏଇଟା କ'ଣ କୁହନ୍ତି? ହେଁ, ଆମ୍ବ ସଡ଼ା ନା? ତ କେମିତି ତିଆରି ହେଉଛି? କେମିତି ତିଆରି ହେଉଛି କହିପାରିବ? କହିପାରିବନି? ଆଚ୍ଛା, ଆମ୍ବ ସରା ଏଟା କେତେ ଦିନ ପରେ ଖୋଲିବ ତାକୁ, ମାନେ ଉଠେଇବ?
ସାର୍, ମୁଠା ହେଲେ ଯାଇ।
ମୋଟା ହେଲେ ଯାଇ। ଏମିତି କେତେ ଥର ଦେବ?
ଏଟା ଯେତିକି ଦିନ ଦିନକୁ ଏଟା ଯଦି ଶୁଖିଲା ଆଉ ଥରେ ପୁଣି ଢାଳିବେ।
ଡେଲି ଦେବ ନାଇଁ କି?
ହଁ, ଡେଲି ଦେବେ।
ଯେତେବେଳେ ଟିକେ ମୋଟା ହେଇଯିବ ସେତେବେଳେ ଉଠେଇବ।
ହଁ।
ଉଠେଇକି ପୁଣି ତାକୁ କ'ଣ କେମିତି କରିବ?
ଏଟା ଶୁଖାଇବା ପାଇଁ ପଡ଼ିବ।
ହଁ, ଅଲରେଡ଼ି ତ ଶୁଖା ହେଇଛି ନା ଏଟା?
ନା, ହେଲେ ବି ଶୁଖିବ ନା ଥରେ।
ଆହୁରି ଶୁଖିବ?
ହଁ, ଏଟା ଉଠେଇଲେ ଆଉ ଥରେ ଶୁଖେଇବା ପାଇଁ ପଡ଼ିବ।
ଆଚ୍ଛା, ଏଇଟା ଉଠେଇକି ପୁଣି ଶୁଖେଇବ?
ହଁ।
ତାପରେ ୟାକୁ କେମିତି କ'ଣ ତିଆରି କରିକି ରଖିବ?
ଏଟା ଖାଇଦେବୁ ସାର୍।
ଖାଇବ ଏମିତି କଟ୍ ପିସ୍ କରି କରି, କଟ୍ କଟ୍ କରି କରି ମସଲା ଫସଲା ଦେଇକି ଇଏ କରିବ?
ହଁ।
ଆଚ୍ଛା, ୟାର ନାଁ ତାହେଲେ ଆମ୍ବ ସଡ଼ା ନାଇଁ କି? ଆଚ୍ଛା, ଏଇଟା 2 ଦିନ କେତେ କଲନି? ଏଇଟା ହଁ, ଆଚ୍ଛା, ଏଇଟା ବୋଧେ ଆଉ 2 ଦିନ ହେଇଛି, ଆଉ କେତେ ଦିନ କଲେ ସେ ହେଇଯିବ ନା?
ଦିନେ କରାହେଇଛି। ଏବେ 2 ଦିନ ନା। 3 ଦିନ କଲେ ହେଇଯିବ।
ହୁଁ, ୟାର ନାଁ ତାହେଲେ ଆମ୍ବ ସଡ଼ା ନାଇଁ କି? ଆଚ୍ଛା, ବହୁତ ବଢ଼ିଆ।
ତମର ଭାଷା ଲେଖା ହେଇଛି ନା, ପୁଷ୍ଟିକର କାୟଦ ଜିନେ ପେ ଆଉ ସୁସ୍ଥ ରହିନା ପେ, ମାନେ କ'ଣ? ହାଁ, କ'ଣ ବୁଝିପାରିବ? ବୁଝିପାରିବନି? ଆଇଟା ଆପେୟା ଦିନ କାୟଦ ରାତେ ଅତିକମରେ 5 କିମ୍ବା ଅଧିକ କାୟଦ ଏମେ ସାଇନା। ବୁଝିପାରିବ? କହିପାରିବ? ଆଚ୍ଛା, ହଉ, କିଏ ବୁଝେଇ ପାରିବ?
ମାନେ 10 ପ୍ରକାର କାୟଦ ମାନେ ଖାଦ୍ୟ ନା? ତାହେଲେ 10 ପ୍ରକାର କାୟଦ ବ୍ୟକ୍ତି। ଅନ୍ୟ ଫଳଟା ତ ବୁଝିପାରିଲି, ମାନେ ଏତେ ଫଳ ନାଇଁ କି? ଏ କାରଙ୍ଗ ଆୟଳା, କାରଙ୍ଗ ମାନେ? କାରଙ୍ଗ ମାନେ ମାଛ। ଆଉ ଏ ଯେଉଁ ଆୟଳା?
ଚିକେନ।
ଚିକେନ ମାନେ ମାଂସ ନାଇଁ କି? ଆଚ୍ଛା, ତ ଅନ୍ୟ ପନିପରିବା, ଏଇ ଯେଉଁ ପନିପରିବାକୁ ପନିପରିବା କହନ୍ତି ନାଇଁ କି? ଏଟା ବି ବୁଝା ପଡ଼ିଯାଉଛି। ମନ୍ଦି ଜାତୀୟ କାୟଦ ମାନେ ତ ଖାଦ୍ୟ, ବୁଝିପାରିଲି, ଠିକ୍ ଅଛି। ଶସ୍ୟ ଆଉ ମୂଳ ଜାତୀୟ କାୟଦ, ଏଟା ବି ବୁଝିଯାଉଛି। ସୁସୁତାର ମାନେ?
ଅଣ୍ଡା।
ସୁସୁତାର ମାନେ ଅଣ୍ଡା ନାଇଁ କି? ବଢ଼ିଆ। ଏଟା ଦୁଗ୍ଧ ଜାତୀୟ କାୟଦ ମାନେ ତ ଖାଦ୍ୟ, ଶାଗ ଜାତୀୟ ଏଟା ବି ବୁଝିପାରିଲି, ଡାଲି ଜାତୀୟ ଏଟା ବି ବୁଝିପାରିଲି। ଭିଟାମିନ୍ ଏ ସମୂହ ମାନେ ଏ ସମୂହ ଫଳ ଆଉ ପନିପରିବା। ସମୂହ ମାନେ ଜାତୀୟ କି? ତମେ ବୁଝିପାରୁନ? ଆଚ୍ଛା, ଆଉ କୋଉଠି ରହିଲା ବୁଝିବା ପାଇଁ ରୁହ। ଆଚ୍ଛା, ଏଇଟା ପୁଷ୍ଟିକର କାୟଦ, କାୟଦ ମାନେ ତ ଫଳ, ପୁଷ୍ଟିକର ଖାଦ୍ୟ ଜିନେପେ ମାନେ ଖାଇବ, ପୁଷ୍ଟିକର ଖାଦ୍ୟ ଖାଇବ ଆଉ ସୁସ୍ଥ ରହେ ନା ପେ।
ମାନେ ସୁସ୍ଥ ରହିବ।
ସୁସ୍ଥ ରହିବ। ଆରେ ବଢ଼ିଆ। ପୁଷ୍ଟିକର କାୟଦ ଜିନେପେ ଆଉ ସୁସ୍ଥ ରହେନା ପେ, ମାନେ ପୁଷ୍ଟିକର ଖାଦ୍ୟ ଖାଇବ ଆଉ ସୁସ୍ଥ ରହିବ। ଓକେ, ଠିକ୍ ଅଛି। ଆପେୟା ଦିନି କାୟଦ ରାତେ ଅତି କମରେ, ମାନେ ଆପେୟା ମାନେ?
ତମର।
ଆଚ୍ଛା, ତମର ଦିନି ଆଚ୍ଛା, ତମର ସବୁଦିନ କାୟଦ ରାତେ, କାୟଦ ରାତେ ମାନେ?
ସବୁଦିନ। ମାନେ ଖାଦ୍ୟରେ।
ଆଚ୍ଛା, ତମର ସବୁଦିନ ଖାଦ୍ୟରେ ଅତି କମରେ, ଆଚ୍ଛା, ତମର ସବୁଦିନ ଖାଦ୍ୟରେ ଅତି କମରେ 5 କିମ୍ବା ଉଦିକି ଅଧିକ।
ମାନେ ବେଶୀ।
ଅଧିକ ନା କି?
ଆଜ୍ଞା।
ମିଶିକି ନା କଣ? 5 କିମ୍ବା ଅଧିକ ନା?
ଆଜ୍ଞା।
ଅଧିକ ଖାଦ୍ୟ ଆମେ ସାଏନା, ଏଟା ଏମେ ସାଏନା।
ମିଶେଇବ।
ଆଚ୍ଛା, ମିଶେଇବ। ବହୁତ ବଢ଼ିଆ। ବୁଝଉଛ ନା ତମର ଏଠି ଯୋଉ ସବୁ ପିଲାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ବୁଝଉଛ? ଟିକେ ବୁଝେଇବ କ'ଣ କ'ଣ ଖାଇଲେ ଦେଖ କେମିତି ରହିବ। 10 ପ୍ରକାର ଖାଦ୍ୟର ଗୋଟି 1, 2, 3, 4, 5, 6, 7, 8, 9, 10 ହେଲା। କ'ଣ କ'ଣ ସବୁ ଭିଟାମିନ୍ ମିଳୁଛି, କ'ଣ ସବୁ ଖାଇଲେ କେମିତି ରହିଲେ ଇଏ ହେବ, ତା ବୁଝେଇବ ଟିକେ। ହଁ, ବହୁତ ବଢ଼ିଆ। ପାଖତେ
ମାନେ ପାଖରେ, ମାନେ ସାମ୍ନାରେ।
ସାମ୍ନାରେ, ପାଖରେ ନାଇଁ କି ଯୋଉଟା। ଆଉ ପୋଷଣ ବଗିଚା ତ ଜାଣିପାରିଲି। ଇମା ପେ, ଇମା ପେ କରିବ ନାଇଁ କି?
କରିବ।
ଆଚ୍ଛା, ସାମ୍ନାରେ ପୋଷଣ ବଗିଚା କରିବ ନାଇଁ କି? ଆଚ୍ଛା, ଆୟତାକାର ବୃତ୍ତାକାର ଜରିଦାର। ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ। ଆମ୍ବସରା।
ହଁ, ଆମ୍ବସରା।
ଓହୋ।
ଜାଗା ନାହିଁ, ଛୋଟିଆ ହେଲେ ସିନା।
ଓହୋ, ଆମ୍ବସରା କରିକି ଯେତେବେଳେ ତରକାରୀ ନଥିବ
ସେତେବେଳେ ଖାଇବା।
ଓହୋ, ଭଲ।
ବର୍ଷା ଦିନ ବେଳକୁ।
ହଁ, ବିନା ତରକାରୀରେ ବି ଇଏ ପୁରା ଖାଇଦେବ ନା? ହଁ, ଏ ରଜ ପାଇଁ ସବୁ ଘର ଲିପା ଚାଲିଛି।
ହଁ, ରଜ।
ଇଏ ଯିଏ ଲିପୁଥିଲା ଝିଅ କୁଆଡ଼େ ଗଲା?
ଚଉଠି ଯେ ଚଉଠି ରବିବାରେ ବାହାଘର।
କାହାର?
ସେଇ ତାଙ୍କର ଝିଅ ଚଉଠି।
କାହାର ଝିଅ?
ତାଲୁକେନ୍ଦ୍ର ଘର।
ତମ ଆଡ଼େ ତ ଆମ୍ବ ଆସିନଥିବ କଣ?
ନାଇଁ, ଆମ ଆଡ଼େ ଏତେ ଆମ୍ବ ନାହିଁ।
ସବୁ
ଆମ ଆଡ଼େ ଆମ୍ବ ନାହିଁ। ଆଉ ତମର ଆଡ଼େ ଜବର ଆମ୍ବ ନା?
ହୁଁ।
ହଁ, ଜଙ୍ଗଲ ଆମ୍ବ।
ହୁଁ।
ହାତୀ ଏ ବର୍ଷ ଆସୁନାହାନ୍ତି, ନହେଲେ ପାଇତେ ନାହିଁ କିଛି।
ହାତୀ ଆସିଲେ ଆମ୍ବ ମିଳିବନି ନା? ସବୁ ଭାଙ୍ଗିଦେବେ ସବୁ।
ହଁ, ସେ ତ ଖାଇବ, କୁଆଡ଼େ ପାଇବ ଆଉ।
ତଳେ ଯୋଉଟା ପଡ଼ିଛି ତ ଖାଇଦେବେ, ଏରା ସକାଳ ଗଲା ବେଳକୁ ଉଠେଇ ପାଇବେନି।
ହୁଁ।
ଏଇଟା ଆମ୍ବ ନଗାଇବି।
ହଉ, ଏଇ ଆମ୍ବ ନାଇଁ କି? ଏଇଗୁଡ଼ା ଆମ୍ବ କୋଉଠୁ ଆଣିଲ?
ଜଙ୍ଗଲରେ।
ଏଇ ଜଙ୍ଗଲ ଯାଇକି ନା?
ହଁ।
ଆଣିକି ୟାକୁ ପୁରା ଏଇନା ଛଡ଼େଇକି ଡେକ୍ଚିରେ ଦେଇଦେବ, ତାପରେ କୁଟିବ।
କଟିକିରି ପଟିଆ ଲଗେଇବ।
ପଟିଆ ଲଗେଇବ, ତାପରେ କ'ଣ ହବ? ଆମ୍ବ ସରା
ଶୁଖିବ।
ଶୁଖେଇବ। କ'ଣ ଆମ୍ବ ସରା ହବ ନା?
ଆଜ୍ଞା।
ଆଚ୍ଛା, ତମେ କର ଆମ୍ବ ସରା?
ମା କରୁଛି।
ତମେ କରୁନ? ଏ ମିଛ କହୁଛ। ଏବେ ଇଏ କରିବ ନା ତମେ କରିବ?
ଆମେ କରିବୁ।
ଦୁଇ ଜଣ ମିଶିକି ନା? ହୁଁ। ଆମ୍ବ ସରା କେତେ ଦିନରେ ହୁଏ? ମାନେ କେତେ ଦିନ ଲାଗେ ଆମ୍ବ ସରା ଗୋଟେ କରିବା ପାଇଁ, ହେବା ପାଇଁ?
10-15 ଦିନ ଲାଗିବ।
10-15 ଦିନ ଲାଗିବ। ତାପରେ ଛୋଟ ଛୋଟ କାଟି ଦେଇକି ଲଙ୍କା ଗୁଣ୍ଡ ଇଏ ଦିଅ ନା?
ହଁ।
ତାପରେ ରଖିଦେଇଥାଅ, ଯେତେବେଳେ ଭାତ ତରକାରୀ, ମାନେ ଭାତ ତରକାରୀ ନଥିବ, ଭାତ ସାଙ୍ଗରେ ଖାଇବ।
ହଁ।
କହିଲା ବେଳେ ଲାଳ ବୋହିଯାଉଛି, ମୋର ଲାଳ ବୋହିଯାଉଛି। କାହିଁକିନା ଯୋଉ ଲଙ୍କା ଗୁଣ୍ଡ ଇଏ ଗୁଣ୍ଡ ଦେଇକି ଯୋଉ ଖଟା ଦେଖିଲେ ତ ସମସ୍ତ ଲାଳ ବହିବ ନାଇଁ କି? ତମର ବହେ ନା ନାଇଁ? ମତେ କିନ୍ତୁ ଖଟା ଦେଖିଲେ ଲାଳ ବହିଯାଏ। ତମର ବହେ ନାହିଁ? ଆରେ, ତମର ବହେ ନାହିଁ? ହଉ, କୋଉ କ୍ଲାସ୍ ଥିଲା ତ?
ଦଶମ ସାର୍, ମୁଁ ତ ପରୀକ୍ଷା ଦେଇନଥିଲି।
ଦେଇଥିଲେ ପାସ୍ ହେଇଯାଇଥାନ୍ତା।
ସାର୍, ଜ୍ୱର ହଉଥିଲି ସାର୍, ମାନେ ମନା କଲେ ନା।
ଜ୍ୱର ହଉଥିଲା। ଆଚ୍ଛା, ଗୋଟେ କାମ କରିବା ହେଲା, ତମେ ଦଶମ ଉଠିଥିଲ?
ଆଜ୍ଞା।
ଦେଖ, ଆମେ ଆଉ ଥରେ ସାର୍ଙ୍କ ସହିତ କଥା ହେବୁ, ଦିଦିମାନଙ୍କ ସାଙ୍ଗରେ। ଯଦି ସେମାନେ କହିବେ ପରୀକ୍ଷା ଦେବା ପାଇଁ, ତମେ ଘରେ ପଢ଼ିକି ପରୀକ୍ଷା ଦେବ। ପାସ୍ କର। ଦେଖ, ଆଜି ପ୍ରଥମ ଥର ତମ ନଗଡ଼ା ଗୁଆ ସାର୍ ତମର ଗୋଟିଏ ଝିଅ ପାସ୍ କରିଛି। ଆଗରୁ ଖାଲି ପୁଅ ପିଲାରା ପାସ୍ କରିଥିଲେ, ଏଇନା ଖାଲି ଗୋଟେ ଝିଅ ପିଲା। କେତେବେଳେ ଗର୍ବ କଥା ନା ନାଇଁ? ହଁ।
ସାର୍, ମୁଁ ନହେଲେ ଆର ବିଷୟରେ ରହିବି।
ଆର ବିଷୟରେ ରହିବ?
ଆଜ୍ଞା ସାର୍, ସୁମର ମାନେ ଯାଇଥିଲେ।
ସେଠି ରହିବ?
ଆଜ୍ଞା।
ଦେଖିବା ଦେଖିବା, ମୁଁ କଥା
ସାର୍, ସେଠି ପଢ଼ିବି ଆସିବି, ଏଇ ଯେ ପରୀକ୍ଷା ଦେଇଥିଲି।
ହଁ, କିଏ କିଏ ତମେ ଦେଖିବା, ମୁଁ ଟିକେ ଦେଖେ। ହଁ।
ଆଜ୍ଞା।
ହଁ, ତମେ ତମର ଆଉ କିଏ କିଏ ଥିଲା ତମ ସାଙ୍ଗରେ?
ସାର୍, ଏଇ ଯେ ସୁକାନ୍ତି, ସିଏ ତ ବାହା ହେଇଗଲା।
ଶ୍ରୀକାନ୍ତି।
ରାଇମଣି।
ସେଇ ସୁକାନ୍ତି ନାଇଁ କି?
ଆଜ୍ଞା।
ରାଇମଣି ସିଏ ନାଇଁ କି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏମିତି ଧରିକି ଏମିତି ଖାଇବ? ହାଁ, ଏଇ ଆମ୍ବସରା ବନାଇବ ନାଇଁ କି? ତ ଆମ୍ବସରା ଚୋପା ଛଡ଼େଇକି ତାକୁ ଏମିତି କରିକି ଗୋଟେ ବାଡ଼ିରେ କୁଟିବ ନାଇଁ କି? ତା ରସଟା ଯେଉଁ ବାହାରିବ ତାକୁ ନେଇକି ଶୁଖେଇବ ଖରା। କେତେ ଦିନ ଏମିତି ଦିଅ ଜାଣିନ? ମାନେ ମୋଟା ହେଇଗଲା ପରେ ଛଡ଼େଇ ଦିଅ ନାଇଁ କି? ଆଚ୍ଛା, ହଉ। ଏ ଯେଉଁ ଆମ୍ବସରା କେତେ କଲନି ଘରେ ନା କରିନ?
କରିନି? ଆଚ୍ଛା, ଆମ୍ବସରା କରିଥିବ ହେଲେ ଆମକୁ ବି ଦେବ ହେଲା। ହାଁ, ହଉ।
ଏଇଟା ତ ଗଛର ଚେର ଗୁଡ଼ାକ ନା? ହଁ, ଏଗୁଡ଼ା କ'ଣ କହନ୍ତି ମାଉସୀ? ଖାଲି ତୁଙ୍ଗା ଆଣିଛ ନା ବଇଙ୍ଗା ବି ଆଣିଛ? ଏଇଟା ଖାଲି ତୁଙ୍ଗା କହନ୍ତି, ଆଉ ବଇଙ୍ଗା? ବଇଙ୍ଗା ବି ଅଲଗା ନା? ତୁଙ୍ଗା, ବଇଙ୍ଗା, ଗୋଟେ କ'ଣ ପାଣି ଆଳୁ ନା?
ଏଇଟା ଅଛି ଜଙ୍ଗଲରେ।
ହଁ, ସେଇଟା ବି ଅଛି ନା? ୟାକୁ ସିଝେଇବ, ସିଝେଇ କରି ଖାଇବ ନାଇଁ କି? ନା ବିକ୍ରି କରିନେବ? ହଉ, ନିଅ, ହଉ।